ଜମିବାଡ଼ି ବିବାଦକୁ ନେଇ ସାନଭାଇକୁ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ଜୋତ ଗ୍ରାମରେ କିଭଳି ଚାଲିଛି ବ୍ରଜବନ୍ଧୁ ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ। ସୂଚନାରୁ ଜଣାଯାଏ, ବ୍ରଜବନ୍ଧୁ ପୃଷ୍ଟି ଓ ତାଙ୍କ ଭାଇମାନଙ୍କ ସହିତ ଦୀର୍ଘ ଦିନର ରହିଛି ଜମିବାଡ଼ି ବିବାଦ, ଯାହାକୁ ନେଇ ପଞ୍ଚାୟତରେ ସମସ୍ୟା ସମାଧାନ ହୋଇଥିଲା ବେଳେ ଅନେକ ଥର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁଟି ପାରିନାହିଁ ବିବାଦ। ବ୍ରଜବନ୍ଧୁ ପୃଷ୍ଟିଙ୍କ ସ୍ତ୍ରୀ ଅନିତା ପୃଷ୍ଟି ବିବାଦୀୟ ସ୍ଥାନରୁ ମାଟି କାଢି ଇଟା ଉଠାଉଥିବା ବେଳେ ବ୍ରଜବନ୍ଧୁ ପୃଷ୍ଟିଙ୍କ ଭାଇ ଓ ଭାଉଜ ଏବଂ ପୁତୁରାମାନଙ୍କ ସହିତ ଯୁକ୍ତିତର୍କରୁ ସଂଘବଦ୍ଧ ଭାବେ ବ୍ରଜବନ୍ଧୁଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ମହାଭାରତ। ତା ମଧ୍ୟରେ ବ୍ରଜବନ୍ଧୁ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ରଜବନ୍ଧୁଙ୍କ ପରିବାରକୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବ୍ରଜବନ୍ଧୁ ଗୁରୁତର ହୋଇ ଚିକିତ୍ସିତ ଚାଲିଥିବା ବେଳେ ସ୍ତ୍ରୀ ଅନିତା ସେଠୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ଅଛି ପୋଲିସ ଏହା ଉପରେ କିଭଳି ତଦନ୍ତ କରୁଛନ୍ତି। ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।